ଗୋପବନ୍ଧୁ ଦାସ ହେଉଛନ୍ତି ଓଡ଼ିଆ ଜାତିର ଚିର ନମସ୍ୟ। ସେବା ଓ ସାହିତ୍ୟ ସର୍ଜନା ନିମନ୍ତେ ସେ ଓଡ଼ିଆ ପାଠକଙ୍କ ନିକଟରେ ସବୁଦିନ ପାଇଁ ବଞ୍ଚି ରହିଥିବେ। ଡକ୍ଟର ଶ୍ୟାମାପ୍ରସାଦ ସ୍ନାତକ ମହାବିଦ୍ୟାଳୟରେ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ଆନୁକୂଲ୍ୟରେ ଆୟୋଜିତ ପାଠଚକ୍ରରେ ଅତିଥିମାନେ ଏହି କଥା କହିଛନ୍ତି।
ସ୍ନାତକ ମହାବିଦ୍ୟାଳୟରେ ଆଜି ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ତରଫରୁ ଗୋଟିଏ ପାଠଚକ୍ରର ଆୟୋଜନ କରାଯାଇଥିଲା। ଏହା ଅତି ଖୁସିର ବିଷୟ। ପିଲାମାନେ ଯେତେବେଳେ ସମ୍ମାନ ଶ୍ରେଣୀରେ ପଢ଼ନ୍ତି, ସେତେବେଳେ ତାଙ୍କ ଭିତରେ ବିଷୟଗତ ଜ୍ଞାନକୁ ଆହୁରି ଅଧିକ ବଢ଼ାଇବା ପାଇଁ ସେମିନାରର ଆୟୋଜନ ସବୁ କରାଯାଇଥାଏ। ଏବଂ ଆଜି ମଧ୍ୟ ପ୍ରଥମ କରି ଏଠି ଗୋଟେ ପାଠଚକ୍ରର ଆୟୋଜନ କରାଯାଇଛି, ଯେଉଁଥିରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସାହିତ୍ୟରେ ତାଙ୍କର ଦେଶପ୍ରୀତି ଏ ଭାବକୁ ଆଲୋଚନା କରାଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଜଣେ ଛାତ୍ର ମଧ୍ୟ ତାଙ୍କର ଭିତ୍ତି ପ୍ରବନ୍ଧ ଅଧ୍ୟୟନ ପାଠ କରିଥିଲେ ଏବଂ ତାପରେ ଆମର କାଲିମେଳା କଲେଜରୁ ସୁତାର ସାର୍ ଆସିଥିଲେ, ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ। ଏବଂ ଗୋପବନ୍ଧୁ ଦାସ ଓଡ଼ିଆ ଜନଜୀବନ ସହିତ ସମ୍ପୂର୍ଣ୍ଣ ରୂପେ ଜଡ଼ିତ। ଓଡ଼ିଆ ଭାଷାର ବିକାଶ ପାଇଁ ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ, ଓଡ଼ିଆମାନଙ୍କ ମନରେ ସ୍ୱାଧୀନତା ସଂଗ୍ରାମର ଚେତନାକୁ ବୁଣିବା ପାଇଁ ଯେଉଁ ଉଦ୍ୟମ ସେ କରିଥିଲେ, ତାଙ୍କର ସେବା କାର୍ଯ୍ୟ ବ୍ୟତିରେକେ ଆମେ ସବୁଦିନ ପାଇଁ ସେ ଚିରସ୍ମରଣୀୟ ହୋଇ ରହିବେ। ବିଶେଷ କରି ଓଡ଼ିଆ ଭାଷା ସାହିତ୍ୟ ପାଇଁ ତାଙ୍କର କବିତାର, ତାଙ୍କର ପ୍ରବନ୍ଧର ପ୍ରଭାବ ସବୁଦିନ ଧରି ରହିଥିବ ଏବଂ ଉତ୍କଳୀୟମାନଙ୍କ ପାଖରେ ଜାତି ପ୍ରୀତି ବା ଜାତୀୟ ଚେତନା ସୃଷ୍ଟି କରିବା ପାଇଁ ଯେଉଁଭଳି ସେ ଉଦ୍ୟମ କରିଥିଲେ, ତାହା ଧନ୍ୟବାଦର ପାତ୍ର। ଏବଂ ଆଜି ଏଇଭଳି ଗୋଟେ ସୁନ୍ଦର ବିଷୟବସ୍ତୁକୁ ନେଇ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ଗୋଟେ ପାଠଚକ୍ର ଆୟୋଜନ କରିଛି ଏବଂ ପିଲାମାନେ ମଧ୍ୟ ଏଥିରୁ ନିଶ୍ଚିତ ଭାବେ ଉପକୃତ ହୋଇଥିବେ। ଆଉ ତେଣୁ ଏଇ ସେମିନାର ବା ପାଠଚକ୍ର ସବୁବେଳ ପାଇଁ ଏଇଭଳି ହେବା ଦରକାର। ଏହା ଗୋଟେ ବଳିଷ୍ଠ ପଦକ୍ଷେପ, ବିଶେଷ କରି ଅଧ୍ୟକ୍ଷ ମହାଶୟ ଏଇଭଳି ଗୋଟେ ସେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ଗୋପବନ୍ଧୁଙ୍କ ସାହିତ୍ୟରେ ଜାତୀୟ ଚେତନା ଶୀର୍ଷକ ଏହି ପାଠଚକ୍ରରେ ମାଲକାନଗିରି ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ପ୍ରିୟରଞ୍ଜନ ମହାପାତ୍ର, ଗୋପବନ୍ଧୁ ଆଞ୍ଚଳିକ କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରଭାସ ସୁବାର ଯଥାକ୍ରମେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ପ୍ରଭାସିନୀ ମହାପାତ୍ର ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ବିଘ୍ନ ବିନାଶକ ଗଣେଶଙ୍କର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ସମସ୍ତଙ୍କ ସହଯୋଗରେ ଶୃଙ୍ଖଳିତ ଭାବେ ଏହି କାର୍ଯ୍ୟକ୍ରମକୁ ଉଦ୍ଦେଶ୍ୟମୂଳକ ଭାବେ ସମାପନ କରାଯାଇଥିଲା।
ଡକ୍ଟର ଶ୍ୟାମାପ୍ରସାଦ ଡିଗ୍ରୀ ମହାବିଦ୍ୟାଳୟର ପାଠଚକ୍ର ଉତ୍ସବ ଆୟୋଜନ ହେଉଥିଲା। ଏଥିରେ ଅଧ୍ୟକ୍ଷାଙ୍କର ପଦକ୍ଷେପ ଯଥେଷ୍ଟ ପ୍ରଣିଧାନ ଯୋଗ୍ୟ ଏବଂ ଏଠି ଛାତ୍ରଛାତ୍ରୀମାନେ ଗୋପବନ୍ଧୁଙ୍କର ଜାତୀୟ ଚେତନାରେ ଉଦ୍ବୁଦ୍ଧ ହୋଇଛନ୍ତି। ମୋର ବରିଷ୍ଠ ସହକର୍ମୀ ବନ୍ଧୁ ସାର୍ ମହାପାତ୍ର ସାର୍ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ପିଲାମାନଙ୍କୁ ବହୁତ ଉପାଦେୟ ମତାମତ ଦେଇଛନ୍ତି ଏବଂ ମୋର ବକ୍ତବ୍ୟ ଥିଲା, ଜାତୀୟ ଚେତନା ସାହିତ୍ୟର ଏକ ଅସ୍ତ୍ର। ଏହି ଅସ୍ତ୍ର ଯୁଗ ଯୁଗ ପର୍ଯ୍ୟନ୍ତ ବଞ୍ଚି ରହୁ, ଛାତ୍ରମାନଙ୍କ ମଧ୍ୟରେ ଏହି ପ୍ରେରଣା ଜାଗ୍ରତ ହେଉ।
ବିଭାଗ ପକ୍ଷରୁ MV 79 ସ୍ଥିତ ଡକ୍ଟର ଶ୍ୟାମାପ୍ରସାଦ ଡିଗ୍ରୀ ମହାବିଦ୍ୟାଳୟରେ ଆମର ଏକ ପାଠଚକ୍ରର ଆୟୋଜନ କରାଯାଇଥିଲା। ଏହି ପାଠଚକ୍ରରେ ବିଷୟ ରଖାଯାଇଥିଲା ଗୋପବନ୍ଧୁଙ୍କ ସାହିତ୍ୟରେ ଜାତୀୟ ଚେତନା। ଆମର ସେଥିରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଡକ୍ଟର ମଧୁସୂଦନ ମହାପାତ୍ର, ପୂର୍ବତନ ଅଧ୍ୟକ୍ଷ ମହୋଦୟ ମାଲକାନଗିରି କଲେଜର, ଏବଂ ତତ୍ସହିତ କାଲିମେଳା କଲେଜର ଓଡ଼ିଆ ଅଧ୍ୟାପକ ସୁତାର ସାର୍ ଏବଂ ଆମ କଲେଜର ଅଧ୍ୟାପକ ଶ୍ରୀମନ୍ତ ମହାପାତ୍ର, ସିଏ ମଧ୍ୟ ଶିକ୍ଷା ବିଭାଗର, ସିଏ ମଧ୍ୟ ଯୋଗଦାନ କରିଥିଲେ। ତତ୍ସହିତ ମୋର ଡେମନଷ୍ଟ୍ରେଟର ସାର୍ ଲକ୍ଷ୍ମୀପ୍ରସାଦ ବାରିକ ମଧ୍ୟ ଉପସ୍ଥିତ ରହିଥିଲେ। ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସମସ୍ତଙ୍କୁ ନେଇ ପାଠଚକ୍ରଟି ବହୁତ ସୁନ୍ଦର ଭାବରେ ଆମର କାର୍ଯ୍ୟକାରୀ ହୋଇପାରିଲା ଏବଂ ଏଥିରେ ଆମେ ସମସ୍ତେ ସେମିନାର ବିଷୟରେ ସମସ୍ତଙ୍କୁ ଅବଗତ କରାଇ ପାରିଲୁ ଏବଂ ଏହି ସେମିନାରର ମୂଳ ଉଦ୍ଦେଶ୍ୟ ଥିଲା ଜାତୀୟ ଚେତନାରେ ଉଦ୍ବୁଦ୍ଧ ହେବା ଏବଂ ସମସ୍ତଙ୍କ ଭିତରେ ପାଠଦାନର ପାଠ୍ୟକ୍ରମ କିଭଳି ଭାବରେ ଆଗକୁ ବଢ଼ିପାରିବ, ସେମିନାର ବିଷୟ କ'ଣ ସେମାନେ ଜାଣିପାରିବେ, ଏଇଭଳି ଭାବରେ ଆମେ ଆଗେଇ ନେଲୁ। କାର୍ଯ୍ୟକ୍ରମଟି ଅତି ଶୃଙ୍ଖଳାର ସହିତ ସୁନ୍ଦର ଭାବରେ ଉପସ୍ଥାପିତ ହେଲା।
ଆଜି ଡକ୍ଟର ଶ୍ୟାମାପ୍ରସାଦ ଡିଗ୍ରୀ କଲେଜ MB ସେମିନାରରୁ ଆମେ ଗୋଟେ ପ୍ରୋଗ୍ରାମ୍ କରିଥିଲୁ ସମସ୍ତେ ପିଲାମାନେ ମିଶିକିନା ସାର୍ମାନଙ୍କ ସହିତ।
ଓଡ଼ିଆ ସାହିତ୍ୟ।
ଓଡ଼ିଆ ସାହିତ୍ୟ ବିଭାଗରେ ଗୋଟେ ଭଲ ପ୍ରୋଗ୍ରାମଟେ ହେଇଛି। ଯାହା ହଉ, ଆଶା କରୁଛି ଆଗରେ ବି ହେବ। ଭଲ ଲାଗିଛି।
ସେମିନାର ହେଇଛି।
ସେମିନାରରେ ଆମର ଯେଉଁ ଆମ ଫାଇନାଲ୍ ଇୟର୍ ପିଲାମାନେ ବେଶୀ ଦାୟିତ୍ୱ ସହିତ କାମଟା କରୁଛନ୍ତି। ସବୁ ପିଲା ମିଳିମିଶିକିନା କରୁଛନ୍ତି, ହେଲେ କାମଟା ଭଲ ଚାଲିଛି। ହେଲେ ଆଗରୁ ବି ଆଶା କରୁଛି ଆହୁରି ଭଲ ହେବ।